Hello friends, welcome to my channel Study Related. ତ ଆଜି ଆମେ ସରଳ ସହସମୀକରଣର ଅନୁଶୀଳନୀ 1Bର 1 ନମ୍ବର କ୍ୱେଶ୍ଚନ୍ IV କରିବା। ତ କ୍ୱେଶ୍ଚନ୍ କ'ଣ ଦେଇଛି? 11x plus 15y plus 23 equal to 0 ଏବଂ 7x minus 2y minus 20 equal to 0। ତ ଏହି ସମୀକରଣକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ବୁଝିଲା? ତ କ'ଣ ଦେଇଛି? 11x plus 15y plus 23 equal to 0। ତ ଫାର୍ଷ୍ଟଟାକୁ ସମୀକରଣ 1ରେ ନାମିତ କରିବା ଏବଂ ସେହିପରି 7x minus 2y minus 20 equal to 0, ଏଟାକୁ ସମୀକରଣ 2 ଦ୍ୱାରା ନାମିତ କରିବା। ବୁଝିଲା? ବର୍ତ୍ତମାନ ସମୀକରଣ 1କୁ, ସମୀକରଣ 1ରୁ କାହାକୁ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ କେତେ ପାଇବା? ତ ପ୍ରଥମେ ସମୀକରଣ 1 କ'ଣ ଅଛି ସେଟା ଲେଖିଦେବା। 11x plus 15y plus 23 equal to 0। ବୁଝିଲା? ଏକ୍ସକୁ ୱାଇ ମାଧ୍ୟମରେ ଲେଖିବା ଅର୍ଥାତ୍ କ'ଣ? ଏକ୍ସର ରାଶିକୁ ବାମ ପାର୍ଶ୍ୱରେ ରଖିବା, ବାକି ସବୁକୁ ଡାହାଣକୁ ନେଇଯିବା। ତ 11x equal to କ'ଣ ହେଇଯିବ ଏଟା? Minus 15y minus 23। ବୁଝିଲା? ତ ଖାଲି ଯଦି ଏକ୍ସ ହେଇଯିବ, ଏକ୍ସକୁ ରଖିବା, ତ ଏଟା ଗୁଣନ ହେଇକରି ଅଛି 11ଟା, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। Minus 15y minus 23 divided by କେତେ? 11। ବୁଝିଲା? ତ ଏକ୍ସର ଏଇ ମୂଲ୍ୟକୁ ବର୍ତ୍ତମାନ ସମୀକରଣ 2ରେ ପ୍ରୟୋଗ କରିବା। ତ ଲେଖିପାରିବା, ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ ଆମେ ପାଇବା। ତ ସମୀକରଣ 2ଟା କ'ଣ ଅଛି ସେଟା ଲେଖିଦେବା। 7x minus 2y minus 20 equal to 0. That implies 7 into, ତ x ଜାଗାରେ କେତେ ଲେଖିବା? ଆମେ ଯେତିକି ପାଇଥିଲେ ସେତିକି ଲେଖିଦେବା। ତ minus 15y minus 23 divided by 11, ଆଉ ବାକି ସବୁକୁ ସେମିତି ଲେଖିଦେବା। ତ କେତେ ଅଛି? Minus 2y minus 20 equal to 0। ବୁଝିଲା? ବର୍ତ୍ତମାନ ଏଟାକୁ ଫିଟେଇ ଦେବା ଏବଂ ଲସାଗୁ ନେଇଯିବା। ତ ଏଟାକୁ ଫିଟେଇ ଦେଲେ କେତେ ଆସିବ? ମାଇନସ୍ 7 ଇଣ୍ଟୁ 15 କେତେ ଆସିବ? 105। ତ 105 ମାଇନସ୍ 105 ହେଇଯିବ ଏଟା ଏବଂ 23 ସହିତ ଗୁଣନ ହେଇଗଲେ କ'ଣ ହେଇଯିବ? 7ଟା କେତେ ଆସିବ? 23 into 7, 23 into 7 କେତେ ହେଇଯିବ? ମାଇନସ୍ 161। ତ ଏଟାକୁ ବି ଲସାଗୁ ନେଇଯିବା, କ'ଣ ହେଇଯିବ? 11 ଇଣ୍ଟୁ 2 କେତେ ହେଇଯିବ? ମାଇନସ୍ 22 ୱାଇ। ଆଉ ମାଇନ୍ କୁ 11 ସହିତ ଗୁଣନ କରିଦେବା, କେତେ ହେବ? 220 ହୋଲ୍ ଡିଭାଇଡେଡ୍ ବାଇ କେତେ? 11 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ୟାକୁ ମିଶାଇ ଦେବା। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 100 କେତେ 5 ୱାଇ ମାଇନସ୍ 22 ୱାଇ। ତ କ'ଣ ହେଇଯିବ? ମିଶିଯିବ। ତ କେତେ ଆସିବ ମିଶିଗଲେ? 127 y, minus 127 y। ବୁଝିଲା? ମାଇନସ୍, ଏଇଟା ମାଇନସ୍ ମାଇନସ୍ ଦୁଇଟା ଅଛି, ତ ମିଶିଗଲେ କେତେ ହେଇଯିବ? 381। ବୁଝିଲା? ମାଇନସ୍ କେତେ? 161 ଏବଂ ମାଇନସ୍ 220। ତ ମିଶିଗଲେ କେତେ ହେଇଯିବ? 381 ହେଇଯିବ। ତ ହୋଲ୍ ଡିଭାଇଡେଡ଼ ବାଇ 11। ବୁଝିଲା? ବର୍ତ୍ତମାନ ଏ 11ଟା କ'ଣ ହେଇଛି? ହରଣ ହେଇଛି। ସେପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ରହିବ କେତେ? 127y minus 127y minus 381 equal to 0। କାହିଁକି ନା ଏଇ 11ଟା ସେପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ 0 ସହିତ, ତ 0 ହେଇଯିବ। ବୁଝିଲା? ତ that implies 127 minus 127y equal to, ଡାହାଣକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ 381। ବୁଝିଲା? ବର୍ତ୍ତମାନ y କୁ ରଖିବା, ବାକି ସବୁକୁ ଡାହାଣକୁ ନେଇଯିବା। ତ ଇଣ୍ଟୁ ହେଇକରି ଅଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ 381 divided by 127 minus 127। ଏଟାକୁ ଯଦି ହରଣ କରିଦେବା କେତେ ଆସିବ? -3। ବୁଝିଲା? ତ y ହେଲା -3। Y ର ମାନକୁ ସମୀକରଣ ଯେକୌଣସି ସମୀକରଣ ପକେଇବା। ତ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ପାଇବା? ତ ସମୀକରଣ 2 କ'ଣ ଅଛି ସେଟା ଲେଖିଦେବା, 7x minus 2y minus 20 equal to 0। ତ ବର୍ତ୍ତମାନ କାହା ଜାଗାରେ ଲେଖିଦେବା? 7x minus 2 into y ଜାଗାରେ କେତେ ଲେଖିବା? -3 minus 20 equal to 0। That implies କେତେ ହେଇଯିବ? 7x minus 2 into minus 3 କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 2 ଇଣ୍ଟୁ 3 କେତେ? 6 plus sorry minus 20 equal to 0। ବୁଝିଲା? ତ that implies କେତେ ହେଇଯିବ? 7x plus 6 minus 20। ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 7x minus କେତେ ହେଇଯିବ? 14 equal to 0। That implies କେତେ ହେଇଯିବ? 7x equal to, ଏଟାକୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 14 ହେଇଗଲା। ତ x ରଖିବା, ବାକିକୁ ଡାହାଣକୁ ନେଇଯିବା। କେତେ ହେବ? ତ 14 by 7 equal to କେତେ ଆସିବ? 7ରେ କଟେଇ ଦେଲେ କେତେ ଆସିବ? 2। ବୁଝିଲା? ତ x ର ମୂଲ୍ୟ ଆମେ କେତେ ପାଇଲେ? 2। ବୁଝିଲା? ଆଗରୁ y ର ମୂଲ୍ୟ କେତେ ପାଇଥିଲେ? -3। ତ ଲେଖିପାରିବା ନିର୍ଣ୍ଣେୟ ସମାଧାନ କେତେ? X କମା y କେତେ ବାହାରିଲା? X ବାହାରିଲା 2 ଏବଂ y ଟା କେତେ? -3। ତ ଏଇଟା ହେଲା ଆମର ଆନ୍ସର। ବୁଝିଲା?